ଦୁଲୁକିଲାଣି ଗାଁ ଦାଣ୍ଡ। ଘରେ ଘରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଆଗକୁ ଜମିବ ଡିଜିଟାଲ ଲଢ଼େଇ। ଗାଁ ଦାଣ୍ଡରେ ହେଭିୱେଟ୍ ମୁହାଁମୁହିଁ। ପଞ୍ଚାୟତ ନିର୍ବାଚନ ଯେତେ ପାଖଉଛି, ସେତେ ଉଷ୍ମ ହେଉଛି ଗାଁ ରାଜନୀତି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଘର ଘର ବୁଲି ଭୋଟ ମାଗୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ନେତା ଓ କର୍ମୀ। କୋଭିଡ କଟକଣାରେ ପ୍ରଚାର ପାଇଁ ପ୍ରସ୍ତୁତ ହୋଇଛି ଭିନ୍ନ ରଣନୀତି। ସେପଟେ ନିର୍ବାଚନ ପୂର୍ବରୁ ଫଳାଫଳ ନେଇ ହେଲାଣି ଭବିଷ୍ୟବାଣୀ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ଆକଳନ, ପଞ୍ଚାୟତ ନିର୍ବାଚନରେ ସାରା ରାଜ୍ୟରେ ପୁଣି ଏକ ନମ୍ବର ଦଳ ଭାବେ ଉଭା ହେବ ବିଜେଡି। କଂଗ୍ରେସ ଦ୍ୱିତୀୟ ଓ ବିଜେପି ତୃତୀୟ ସ୍ଥାନରେ ରହିବ। ସେପଟେ ଆସନ୍ତା 6 ଓ 7 ତାରିଖରେ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ବିଜେପି ଜୋରଦାର କରିବ ଡିଜିଟାଲ ପ୍ରଚାର।
ବିଜେଡି ନମ୍ବର 1 ହେବ, କଂଗ୍ରେସ ସେକେଣ୍ଡ ହେବ। ସେ ଯେଉଁଥିରେ ପ୍ରଚାର କରନ୍ତୁ, 2000 ବିଶିଷ୍ଟ ନେତା ପୃଥିବୀରୁ ଆଣନ୍ତୁ, ଭାରତରୁ ଆଣନ୍ତୁ, ତାଙ୍କର ଏଥର ସ୍ଥାନ ନାହିଁ। କଂଗ୍ରେସ ତାଙ୍କ ସ୍ଥାନକୁ ଦଖଲ କରି ସାରିଲାଣି ଏବଂ ଖୁବ୍ ବଢ଼ିଆ ହେବ କଂଗ୍ରେସର, ସେ ସେମିତି ଥାର୍ଡ଼ରେ ରହିଯିବେ।
6-7 ତାରିଖରୁ ଡିଜିଟାଲ କ୍ୟାମ୍ପେନ୍ ଗୁଡ଼ିକ ଆରମ୍ଭ ହେବ। ଭାରତୀୟ ଜନତା ପାର୍ଟିର ବି ବିଭିନ୍ନ ଅଞ୍ଚଳରେ ଡିଜିଟାଲ ସଭା ଗୁଡ଼ିକ ଅନୁଷ୍ଠିତ ହେବ। ସେଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ନେତୃତ୍ୱ ସମସ୍ତେ ସେଥିରେ ଉପସ୍ଥିତ ରହିବେ। କେନ୍ଦ୍ରୀୟ ନେତୃତ୍ୱ ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶର ପଞ୍ଚାୟତ ନିର୍ବାଚନକୁ ବି ସିରିୟସଲି ନେଇଛନ୍ତି।
ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଆଗରେ ଥିବା ବିଜେଡି କହିଛି, ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଆସନ୍ତି ବିରୋଧୀ, ହେଲେ ବିଜେଡି ସବୁବେଳେ ଲୋକଙ୍କ ସହ ରହିଛି। କେନ୍ଦ୍ରମନ୍ତ୍ରୀଙ୍କ ଡିଜିଟାଲ ପ୍ରଚାରର କୌଣସି ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ ନାହିଁ ବୋଲି ଉଭୟ କଂଗ୍ରେସ ଓ ବିଜେଡି କହିଛନ୍ତି।
କିନ୍ତୁ ଓଡ଼ିଶା ଲୋକ ମନ ସ୍ଥିର କରିସାରିଲେଣି। ପଞ୍ଚାୟତ ଇଲେକ୍ସନ୍ ଆମେ ଯେଉଁ ମାହୋଲ ଦେଖୁଛୁ, ସେଥିରେ ବିଜେପିର ସ୍ଥିତି ଲୋକଙ୍କ ପାଖରେ ନାହିଁ, ପ୍ରଚାରରେ ସେ ବଞ୍ଚିଛନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି। ପାଖରୁ ମଧ୍ୟ ଡିଜିଟାଲ କରିବେ, ପାଖକୁ ଆସିବା ବି ସମ୍ଭବ ହେବନି।
କେନ୍ଦ୍ରମନ୍ତ୍ରୀ ଆଇଲେ ହିଁ ତାଙ୍କର ନେଗେଟିଭ୍ ପ୍ରଭାବ ପଡ଼ିବ। ପ୍ରଚାରଟା କ'ଣ, ଲୋକେ ଜାଣିଗଲେଣି ଯେ ଏମାନେ ଅତ୍ୟନ୍ତ ମିଛ କହୁଛନ୍ତି, ଅସତ୍ୟ କଥା ଗୁଡ଼ିଏ କହୁଛନ୍ତି, ଏହାର କଥାର କିଛି ମାନେ ନାହିଁ ଏବଂ ଆକାଶର ତାରା ଗଣଉଛନ୍ତି, ସମୁଦ୍ରର ପାଣିକି ମପଉଛନ୍ତି। ଏଇ ପ୍ରକାରର ସରକାର।
ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଲାଗି କଟକଣା କୋହଳ ହୋଇଥିବାରୁ ଆଗକୁ ପଞ୍ଚାୟତରେ ପ୍ରଚାର କଟକଣା ସାମାନ୍ୟ କୋହଳ ହେବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।